ଡିଜିଜ୍ ଅଛି ବୋଲି, ହଁ, ଡିଜିଜ୍ ଅଛି ବୋଲି ବି କହିଲେ। କହିଲେ ଆମେ ଜାଣିଛୁ ତା ଡିଜିଜ୍ ଅଛି, ହେଲେ ଏ ପେସେଣ୍ଟକୁ କେମିତି ତମେ ହାତ ଦେଲ? କଟକ ନହେଲେ ରେଫର କରିଥାନ୍ତ। ଯଦି ନ ପାରୁଥିଲ କାହିଁକି ତା ଦେହରେ ହାତ ଦଉଥିଲ? ଯଦି ବି ଦେଲ, ବ୍ଲଡ ନାହିଁ, ବ୍ଲଡ ଯଦି ଗୋଟେ ଦେଲ ଆଉ ଗୋଟେ ମଗେଇଥାନ୍ତ। ଆମେ ସବୁଥିରେ ରାଜି ଥିଲୁ, ହେଲେ ମନର ଆଣିକି ମାରିଦେଲେ ସିଏ ଡକ୍ଟର।
ପ୍ରସୂତି ମହିଳା ମୃତ୍ୟୁକୁ ନେଇ ଘରୋଇ ନର୍ସିଂହୋମରେ ଉତ୍ତେଜନା। ଚିକିତ୍ସା ଅବହେଳାରୁ ଜଣେ ପ୍ରସୂତି ମହିଳା ମୃତ୍ୟୁ ଘଟିଥିବା ଅଭିଯୋଗ ହୋଇଛି। ଏହାକୁ ନେଇ ଜଗତସିଂହପୁର ପାରାଦୀପ ମୁଖ୍ୟ ରାସ୍ତାର ଚର୍ଚ୍ଚିକା ବଜାର ନିକଟରେ ଥିବା ସାଇ ଶ୍ରଦ୍ଧା ନର୍ସିଂହୋମରେ ଉତ୍ତେଜନା ଦେଖିବାକୁ ମିଳିଛି।
ସବୁବେଳେ ଚେକଅପ୍। ଡାକ୍ତର କହିଲେ କିଛି ନୁହଁ, ନର୍ମାଲ ଗ୍ୟାସ୍। ଭାଇ ବି ପେସେଣ୍ଟ ଡାକ୍ତର କିଛି ଶୁଣିଲେ ନାହିଁ।
ସସ୍ମିତା ସ୍ୱାଇଁ ନାମ୍ନୀ ମହିଳା ପ୍ରସବ ଯନ୍ତ୍ରଣା ଅନୁଭବ କରିବାରୁ ତାଙ୍କ ପରିବାର ଲୋକେ ଡାକ୍ତରଖାନାକୁ ଆଣିଥିଲେ। ହେଲେ ସରକାରୀ ମେଡିକାଲରେ ପ୍ରସୂତି ବିଭାଗରେ କାର୍ଯ୍ୟ କରୁଥିବା ଡକ୍ଟର ଦୀପ୍ତିରଞ୍ଜନ ଭୂୟାଁ ସାଇ ଶ୍ରଦ୍ଧା ନର୍ସିଂହୋମରେ ମହିଳାଙ୍କର ଚିକିତ୍ସା କରାଇବା ସହିତ ଅପରେସନ କରିଥିଲେ। ପରେ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରିଥିଲେ।
ଘଟଣା ଆଜ୍ଞା, ମୁଁ ତ ବେଶୀ ଆଉ କିଛି କହିପାରୁନାହିଁ। ମୋ ସ୍ତ୍ରୀକୁ ସିଏ ମାରିଦେଲା, ମୋ ଧନକୁ ସିଏ ମାରିଦେଲା। ଏଠୁ ଆମକୁ କିଛି ମାନେ ଓଟିରୁ ଏଠୁ ଡିସଚାର୍ଜ କରି କିଛି ପେପର ନ ଦେଇକି ନିଜେ ବି ଆମ ସାଙ୍ଗେ ଯାଇ ସେଠି କହୁଛି କାଲି ସକାଳେ ମୁଁ ପଠେଇବି। ଦୀପ୍ତି ରଞ୍ଜନ ଭୂୟାଁ।
କିଛି ଡକ୍ୟୁମେଣ୍ଟ ଦେବା କଥା ନା। ଅନ୍ୟ ମେଡିକାଲ କେମିତି ଯୋଉଠିକି ଆମେ ନେଇକିରି ଗଲୁ, ସେମାନେ କହିଲେ ଆର ତ କି ଡକ୍ୟୁମେଣ୍ଟ, ଆମେ କେମିତି ଆଲାଉ କରିବୁ?
କଟକ ବଡ଼ ମେଡିକାଲରେ ଡାକ୍ତର ମହିଳାଙ୍କୁ ମୃତ ଘୋଷଣା କରିଥିଲେ। ଜଗତସିଂହପୁର ଘରୋଇ ନର୍ସିଂହୋମରେ କାର୍ଯ୍ୟରତ ଡାକ୍ତର ଦୀପ୍ତିରଞ୍ଜନ ଭୂୟାଁଙ୍କ ବିରୋଧରେ ପ୍ରତିବାଦ କରିଥିଲେ। ମୃତ ମହିଳାଙ୍କ ପରିବାର ବର୍ଗ ଏବଂ ସମ୍ପର୍କୀୟମାନେ ଚିକିତ୍ସାର ଅବହେଳା ଅଭିଯୋଗ ଆଣିଥିଲେ। ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରି ସେମାନେ ଡାକ୍ତରଖାନା ପରିସରରେ ପାଟିତୁଣ୍ଡ କରିଥିଲେ। ଏହାକୁ ନେଇ ସେଠାରେ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଥିଲା। ଜଗତସିଂହପୁର ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ସେମାନଙ୍କୁ ବୁଝାସୁଝା କରିଥିଲେ।
ପେସେଣ୍ଟର ଯେଉଁ ଅଲ୍ଟ୍ରାସାଉଣ୍ଡ ପରେ କହିଲେ ଗୋଟେ ପ୍ରେଗନେଣ୍ଟ ଅଛି ଆଉ ଟ୍ୟୁମର ହେଇଛି। କହିଲେ ଅପରେସନ୍ କରିଦେବେ, ତମେ ଆସିବ ସକାଳୁ, ସନ୍ଧ୍ୟା ବେଳକୁ ଯିବ। ସନ୍ଧ୍ୟା ବେଳକୁ ଯିବ ବେଳେ ତାକୁ ଅପରେସନ୍ କରି 17 ତାରିଖ ଦିନ ଏମାନେ ଯେଉଁ ଷ୍ଟ୍ରାଇକ୍ ଦିନ ହେଇଥିଲା ଦିନ ଏଠି ଅପରେସନ୍ କରି ସନ୍ଧ୍ୟା ବେଳକୁ 11ଟା 9ଟା ରାତି ସୁଦ୍ଧା ପଠାଉଛନ୍ତି କଟକ ଗୋଟେ ରଫ୍ କାଗଜ।
କୋଉ ଡକ୍ଟର ଦେଖୁଥିଲେ?
କାଗଜ।
କୋଉ ଡକ୍ଟର? ଡକ୍ଟରଙ୍କ ନାଁ?
ଭୂୟାଁ ସାର୍, ଭୂୟାଁ ସାର୍, ଦୀପ୍ତି ରଞ୍ଜନ ଭୂୟାଁ। ଏମାନେ ଏଇ କାଗଜ ଦେଇକି ଆମେ ଯେତେବେଳେ କଟକରେ ପହଞ୍ଚି, ଏ କାଗଜ କେହି ରିସିଭ୍ କଲେନି। କହିଲେ ଏ କାଗଜଟା କ'ଣ ରଫ୍ କାଗଜ, ଆକୁ ଆଣିଛ, ଆମେ ଆକୁ ଧରିକି ତମ ଭଉଣୀକି ପୁରେଇବୁ। ମୁଁ ତାଙ୍କ ଦିଦିଙ୍କର ଗୋଡ଼ ହାତ ଧଇଲି, ଲମ୍ବ ହେଇ ସେଠି ପଡ଼ିଲି। ମୁଁ କହିଲି ଦିଦି, ପଇସାକୁ କିଛି ୱରିଡ୍ କରନି, ମୁଁ ଲମ୍ବ ହେଇ ପଡୁଛି, ତମେ ମୋ ଭଉଣୀକି ବଞ୍ଚେଇ ଦିଅ ନା। ଏ କାଗଜରେ ଆମେ ତମକୁ କିଛି କୋଉଠି କୋଉ କ'ଣ ଗୋଟେ ସେଟା ରିଲାକ୍ସ ଆଉ ଗୋଟେ କ'ଣ ସେଟା ସୃଷ୍ଟି ହସ୍ପିଟାଲ। ସିଏ ମନା କଲେ ଟୋଟାଲି, କହିଲେ ଆମେ କିଛି ଶୁଣିବୁନୁ। ତାପରେ ଡାଇରେକ୍ଟ ଆଉ କିଛି ଉପାୟ ନପାଇଁ ଆଗ ଓନର ଯାଇଥିଲା, ଖାଲି ଠିକ୍ ଅଛି, ତମ ଭଉଣୀ ଠିକ୍ ଅଛି, ତମେ କିଛି ବ୍ୟସ୍ତ ହୁଅନି, ତମ ଭଉଣୀ ଠିକ୍ ଅଛି। ଏ ଭଉଣୀ ତମର କ'ଣ କିଛି ରେସପେକ୍ଟ କରୁନି, ତୁ କ'ଣ କହୁଛୁ ଠିକ୍ ଅଛି? ତାକୁ ନେଇ ଏସ୍ସିବିରେ ପୁରେଇଲା। ଏସ୍ସିବିରେ ଡକ୍ଟର କହିଲେ ମୃତ୍ୟୁ।
ବ୍ୟୁରୋ ରିପୋର୍ଟ, ଜିହ୍ବା ନ୍ୟୁଜ୍।